ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଧର୍ମଶାଳାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ତୃତୀୟ ଦିନ ଗଣତି ଜାରି ରହିଛି, କଣ ଚିତ୍ର ବର୍ତ୍ତମାନ ଯାଜପୁରରେ?
ନିଶ୍ଚିତ ଭାବରେ କହିବା ସୁନିତା ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ଭୋଟ ଗଣତି ଜାରି ରହିଛି, ଆଜି ହେଉଛି ତାହାର ଶେଷ ଦିନ। ଅର୍ଥାତ୍ ଆଜି ଦିନକ ପରେ ଚିତ୍ର ସ୍ପଷ୍ଟ ହେଇଯିବ କାହା ସପକ୍ଷରେ ଜନାଦେଶ ଯାଉଛି। ଆମେ 2 ଦିନର ଯାହା ଗଣତି ଚାଲିଥିଲା, ଯାହା ଫଳାଫଳ ଆମର ହସ୍ତଗତ ହେଇଛି, ଆମେ ପ୍ରଥମେ ଦର୍ଶକଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ଯାଜପୁର ଜିଲ୍ଲାର ପ୍ରଥମ ଦିନରେ 10ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ହେଇଥିଲା ଏବଂ କାଲି 12 ଗୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ହେଇଥିଲା। ମୋଟାମୋଟି ଭାବେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା 22 ଗୋଟି ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ଆମର ହସ୍ତଗତ ହେଇଛି ଏବଂ 22ଟି ଯାକ ଜିଲ୍ଲା ପରିଷଦ ଜୋନ୍ ଶାସକ ବିଜୁ ଜନତା ଦଳ ଖାତାକୁ ଯାଇଛି। ଆମେ ଯଦି କହିବା ଯେ ଗତକାଲି ଯେଉଁଭଳି ଭାବରେ ଚିତ୍ର ଥିଲା, ଯେଉଁ 12 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣତି କରାଯାଉଥିଲା, କେବଳ ବରୀ ଯୋଉ ରହିଛି, ବରୀ ବ୍ଲକର 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ସେଠାରେ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ସେଠାରେ ଯିଏ ରହିଛନ୍ତି ବିଜେଡି ପ୍ରାର୍ଥୀ ଦିଲୀପ ମହାନ୍ତି, ବିଜେପି ପ୍ରାର୍ଥୀ କବୀର ଦାସଙ୍କୁ ମାତ୍ର 867 ଖଣ୍ଡ ଭୋଟରେ ପରାସ୍ତ କରି ସେ ବିଜୟ ଲାଭ କରିଛନ୍ତି। ଅର୍ଥାତ୍ ଅନ୍ୟ ଯୋଉ ଜୋନ୍ ଗୁଡ଼ିକ ରହିଥିଲା, ସବୁ ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଆଜି ଆମର ଯାହା ପାଖରେ ଆମ ପାଖରେ ସୂଚନା ରହିଛି, ଆଜି ଯାଜପୁର ଜିଲ୍ଲାର ମୋଟାମୋଟି ଭାବରେ 22ଟି ଜିଲ୍ଲା ପରିଷଦର ଫଳାଫଳ ଆସିଛି। 39ଟି ଆସନ ମଧ୍ୟରୁ ଆଉ 17 ଗୋଟି ଆସନର ଆଜି ଗଣତି କରାଯିବ। ଅର୍ଥାତ୍ ଗଣତି ଏକ ପ୍ରକାର ଆରମ୍ଭ ହୋଇଯାଇଛି ଆମେ କହିପାରିବା। ସକାଳ 8ଟା ବେଳଠାରୁ ଗଣତି ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଥମ ରାଉଣ୍ଡର ଯାହା ଯାଇଛି, ଆମର କୌଣସି ବର୍ତ୍ତମାନ ସୁଦ୍ଧା ସରକାରୀ ସୂତ୍ରରୁ ଆମ ହାତରେ କୌଣସି ଫଳାଫଳ ହସ୍ତଗତ ହେଇନାହିଁ। ଆଜି ଯୋଉ 17 ଗୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି କରାଯାଉଛି, ସେଟା ଯଦି ଆମେ 2017 ପଞ୍ଚାୟତ ନିର୍ବାଚନ କଥାକୁ ଯଦି ଆମେ ବିଚାରକୁ ନେବା, ତାହେଲେ 2017 ପଞ୍ଚାୟତ ନିର୍ବାଚନରେ ଆଜି ଯୋଉ 17 ଗୋଟି ଜିଲ୍ଲା ପରିଷଦ ପାଇଁ ଜୋନ୍ ପାଇଁ ଗଣତି କରାଯିବ, ତା ମଧ୍ୟରୁ 5ଟି ଜିଲ୍ଲା ପରିଷଦ ଜୋନ୍ ବିଜେପି ଖାତାକୁ ଯାଇଥିଲା। ତା ଉପରେ ରହିବ ସମସ୍ତଙ୍କର ନିହାତି ଭାବରେ ନଜର, କାରଣ ଯେଉଁଭଳି ଭାବରେ 39ଟି ଜିଲ୍ଲା ପରିଷଦ ଆସନରୁ 6ଟି ଜିଲ୍ଲା ପରିଷଦକୁ ବିଜେପି ହାତେଇଥିଲା ଗତ 2017 ପଞ୍ଚାୟତ ନିର୍ବାଚନରେ। କିନ୍ତୁ ଅଦ୍ୟାବଧି ଯାହା ଟ୍ରେଣ୍ଡ ଯାହା ରହିଛି ବା 2 ଦିନର ଯାହା ଫଳାଫଳ ଆମର ହସ୍ତଗତ ହେଇଛି, ତାହା ଶାସକ ବିଜୁ ଜନତା ଦଳ ସପକ୍ଷରେ ସ୍ପଷ୍ଟ ମତ ଯାଇଛି ଏବଂ 22ଟି ଜୋନ୍ର ପ୍ରାର୍ଥୀମାନେ ଅର୍ଥାତ୍ ବିଜୟ ଲାଭ କରିସାରିଛନ୍ତି। ତେଣୁ ଆଜି ଯୋଉ 17ଟି ଜୋନ୍ ରହିଛି, ମୁଁ ଆମ ଦର୍ଶକମାନଙ୍କୁ କହିଦେବାକୁ ଚାହେଁ, ଧର୍ମଶାଳା ବ୍ଲକର 14 ନମ୍ବର ଏବଂ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍, ବଡ଼ଚଣାର 19 ନମ୍ବର ଏବଂ 20 ନମ୍ବର ଜୋନ୍, ରସୁଲପୁରର 35 ଏବଂ 36 ନମ୍ବର ଜୋନ୍, ବରୀର 23 ନମ୍ବର ଏବଂ 24 ନମ୍ବର ଜୋନ୍, କୋରେଇର 3 ନମ୍ବର ଜୋନ୍, ଦାନଗଦିର 10 ନମ୍ବର ଜୋନ୍, ସୁକିନ୍ଦାର 39 ନମ୍ବର ଜୋନ୍, ଦଶରଥପୁରର 6 ଏବଂ 7 ନମ୍ବର ଜୋନ୍, ବିଞ୍ଝାରପୁରର 27 ଏବଂ 28 ନମ୍ବର ଜୋନ୍, ଯାଜପୁରର 31 ଏବଂ 32 ନମ୍ବର ଜିଲ୍ଲା ପରିଷଦ ଜୋନ୍। ଦେଖିବାକୁ ଗଲେ କୋରେଇ, ଦାନଗଦି ଏବଂ ସୁକିନ୍ଦା ଏଇ ତିନୋଟି ବ୍ଲକର, ତିନିଟା ବ୍ଲକର ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ଆଜି ହେଉଥିବା ବେଳେ ଅନ୍ୟ 7ଟି ବ୍ଲକରେ 2ଟି ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି କରାଯାଉଛି। ତେବେ ନିହାତି ଭାବରେ ଆମେ ସମସ୍ତଙ୍କର ଅପେକ୍ଷା ରହିବ, କାରଣ ଆଜି ଦିନ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯାହା ବର୍ତ୍ତମାନ ଜନାଦେଶ ରହିଛି, ତାହା ଶାସକ ବିଜୁ ଜନତା ଦଳ ସପକ୍ଷରେ ଯାଇଛି ଯାଜପୁର ଜିଲ୍ଲାରେ। ସୁନିତା,
ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ସମସ୍ତ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। 17ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ତୃତୀୟ ଦିନରେ ଆଜି ଗଣତି କରାଯାଉଛି ଯାଜପୁରରେ ଏବଂ ଏହି 17ଟି ଜିଲ୍ଲା ପରିଷଦ ଜୋନ୍ରେ ଯେଉଁଠି ଆଜି ଗଣତି କରାଯାଉଛି, ଏସବୁ ଆସନରେ ନିହାତି ଭାବରେ ବିଜେପି ବା କଂଗ୍ରେସ କିଛି ଆସନ ହାତେଇବାରେ ସଫଳ ହେଉଛନ୍ତି କି ନାହିଁ, ନା ଅନ୍ୟ ସବୁ ଆସନ ଭଳି ବିଜୁ ଜନତା ଦଳ ଏସବୁ ଆସନରେ ବାଜିମାତ କରୁଛି, ତା ଉପରେ ନଜର ରହୁଛି।